Hi guys, welcome back to my channel Travel and Vlogs with Arundhati। ଆଜିର ବ୍ଲଗ୍ସରେ ମୁଁ ଆପଣମାନଙ୍କୁ କେବଳ ଆଉ କେବଳ ବ୍ରହ୍ମପୁର ପୁରା ମାର୍କେଟକୁ ବୁଲେଇକି ଦେଖେଇବି। କେଉଁ ମାର୍କେଟରେ କ'ଣ କ'ଣ ସବୁ ଜିନିଷ ମିଳୁଛି ସେ ବିଷୟରେ ଜାଣିବେ। ଚାଲନ୍ତୁ।
ତ ଗାଇସ୍, ଇଏ ହେଉଛି ବ୍ରହ୍ମପୁରର ବଡ଼ ବଜାର। ଆଉ ଏଇ ବଜାର ସବୁବେଳେ ଏମିତି ହିଁ ଭିଡ଼ ଥାଏ, ଖରା ହଉ, ବର୍ଷା ହଉ, ଶୀତ ହଉ।
ସେ ସୁନ୍ଦରୀ ଆମ୍ବ।
ଏଇ ସୁନ୍ଦରୀ ଆମ୍ବ।
My favourite.
ଇପାରି ନାରାୟଣ ରାଓ ଡକ୍ଟର ଏଠି ଅଛନ୍ତି। ମୁଁ ପିଲାବେଳେ ବହୁତ ଆଶାର, ପୁରା ଚେଞ୍ଜ ହେଇଛି ତାଙ୍କର।
ଏଇଟା
ଇଏ ହେଉଛି ବାଲାଜୀ ମିଷ୍ଟାନ୍ନ ଭଣ୍ଡାର, ବହୁତ ପୁରୁଣା ମିଠା ଦୋକାନ ବ୍ରହ୍ମପୁରର। ଆଉ ଇଏ ହେଉଛି ଦେଖନ୍ତୁ ବଡ଼ ବଜାରରେ କ'ଣ କ'ଣ ସବୁ ମିଳୁଛି। ଫୁଲ, ଏଇଠି ବହୁତ ଫୁଲ ମିଳିବ ଆପଣଙ୍କୁ। ହଁ, ଆଉ ୟା ପରେ ଆପଣମାନେ ଦେଖିବେ ବହୁତ ସାରା ଜୁଏଲାରୀ ସପ୍, ତା ସହିତ ଆମର ଶ୍ରୀ ଦୁର୍ଗା, ଆଉ ଏମିତି ବହୁତ ସାରା ଜିନିଷ ଏଠି ଆପଣ ପାଇଯିବେ। ଆଉ ବ୍ରହ୍ମପୁରର ଏଇ ଯେଉଁ ମାର୍କେଟ ଆମେ ଯାଉଛେ, ସୁନା ଦୋକାନରେ ଭରପୁର ହେଇକି ଅଛି, ବୁଝିଲେ। ଆଉ ଏଇଠି ଯେତିକି ସୁନା ଦୋକାନ ଅଛି, ଓଡ଼ିଶାରେ କେଉଁଠି ବି ସେତିକି ନାହିଁ। ଓଡ଼ିଶାର ସବୁଠୁ ବଡ଼ ମାର୍କେଟ ଗୋଲ୍ଡର। ଏଠି ଦେଖନ୍ତୁ, ଷ୍ଟାର୍ଟିଂରେ ଅଛି ରିଲାଏନ୍ସ ଜୁଏଲାରୀ, ମାନେ ସବୁ ପ୍ରକାର ଜୁଏଲାରୀ ଆପଣ ପାଇଯିବେ ଏଠି। ଦି ସାଇଡ୍ ଆପଣ କେବଳ ଆଉ କେବଳ ସୁନା ଦୋକାନ ହିଁ ସୁନା ଦୋକାନ ପାଇବେ। ଏଇଟା ଦେଖନ୍ତୁ।
କୋଉଠି କେଶବ ଯିବ ନା ଶ୍ରୀ ଅର୍ଣ୍ଣାମେଣ୍ଟ?
କେଶବ ଯା। ଏଇଟା ନାନାଜୀ ଜୁଏଲର୍ସ। ଇଏ ଦେଖନ୍ତୁ, ବ୍ରହ୍ମପୁର ସବୁଠୁ ପୁରୁଣା ଲୁଗା ଦୋକାନ ଶ୍ରୀ ଦୁର୍ଗା। ପିଲାବେଳେ ଆମେ ବହୁତ ସପିଂ କରାର ଏଠୁ। ସେନାପତି ଜୁଏଲର୍ସ, ଇପାରି ଜୁଏଲର୍ସ, ଜାମୁଲା ଜୁଏଲର୍ସ। ଇଏ ହେଉଛି ରାଧିକା ଜୁଏଲର୍ସ, କ୍ରିଷ୍ଟି ଜୁଏଲର୍ସ, ନକ୍ଷତ୍ର ଜୁଏଲର୍ସ। ସିଏ ଆମର ରିଲେଟିଭ ଜଣେ। ଇପାରି, ଶ୍ରୀରାମୁଲୁ, ଇପାରି। ଇପାରିରେ ଆପଣ ବହୁତ ସାରା ପାଇଯିବେ। ଓ ମାଇ ଗଡ୍, କେଶବ ଜୁଏଲର୍ସ। ଓ, ଏଇଟା ତ ପୁରୁଣା ତାର ନା। ସୁବୁଦ୍ଧି ଜୁଏଲର୍ସ, ବରଣ ଜୁଏଲର୍ସ, ରୋଜା ଜୁଏଲର୍ସ, ଶ୍ରୀ ସ୍ୱର୍ଣ୍ଣ। ଇଏ ହେଉଛି କେଶବ ଜୁଏଲର୍ସ।
କେଶବ ଏଇଟା ଯିବ କି?
ହଁ, ଚલો। ଇଏ ଆଉ ଗୋଟେ ହେଉଛି ଶୁଭଶ୍ରୀ, ଇପାରି ଜୁଏଲର୍ସ, କଲ୍ୟାଣୀ ଜୁଏଲର୍ସ,
କଣ ଗେଟ୍ଟା ଯୋଉ ବନ୍ଦ କରି ପଳେଇଛି।
ଅହଲ୍ୟା, KCM medicine store ଏଇଠି ବି ଅଛି ନା।
ହଁ, ତାଙ୍କେ କହିଲୁ ଏଇଟା ଗୋଟେ।
ପୁଷ୍ପାଞ୍ଜଳି ଜୁଏଲର୍ସ, ମୀନାକ୍ଷୀ ଶାଢ଼ୀ, ଇଏ ବି ବହୁତ ପୁରୁଣା ଶାଢ଼ୀ ଦୋକାନ। ନ୍ୟୁ ପବିତ୍ର ବେଙ୍ଗଲ୍ସ, ସେ ବି ବହୁତ ପୁରୁଣା। ଛୋଟ ବଡ଼ ଆପଣ ବହୁତ ସାରା ପାଇଯିବେ। ଇଏ ହେଉଛି ସାନ ବଜାର। ଫାଷ୍ଟ ଆମେ ଆସିଲେ ବଡ଼ ବଜାର ଦେଇକି, ଏବେ ଆମେ ଯାଉଛେ ସାନ ବଜାର। ଆଉ ଏଇଠି ଏଇ ଟାଇପ୍ର ଗହଳି ଆପଣଙ୍କୁ ବହୁତ ମିଳିବ, କାହିଁକିନା ଜାଗା ବହୁତ ଛୋଟ ଆଉ ଲୋକଙ୍କ ଭିଡ଼ ବହୁତ। ଇଏ ଆଉ ଗୋଟେ ମିଠା ଦୋକାନ, ଯୋଉଠି ଭଲ ଆପଣ ମିଠା ପାଇଯିବେ, ସାହୁ। ଇଏ ହେଉଛି ପ୍ରସାଦ ଜୁଏଲର୍ସ, ମୋ ମାମୁଁଙ୍କ ସାଙ୍ଗ ଇଏ। ଇପାରି, ତାପରେ ଆସିଲେ ଖିମଜି, ତାପରେ ଇଏ ହେଉଛି ଶ୍ରୀ ତ୍ରିପୁରା ସୁନ୍ଦରୀ, ଆଉ ଇଏ ହେଉଛି ଶ୍ରୀ ଅର୍ଣ୍ଣାମେଣ୍ଟ। ବହୁତ ସାରା ସପିଂ ମୁଁ ପ୍ରାୟ ଏଇଠୁ କିଣେ।
ଆମ ଦୋକାନ
ଶଙ୍କର କ୍ଲଷ୍ଟର, ବହୁତ ପୁରୁଣା ଲୁଗା ଦୋକାନ।
ଏଇଟା ଗୋଟେ ସାନ।
ଏଇଟା ଅରୁନ୍ଧତୀ ଜୁଏଲର୍ସ, ଇଏ ମୋ ନାଁରେ ହେଇଛି ଏଇଟା। ପଦ୍ମା ଟ୍ରେଡର୍ସ, ବହୁତ ପୁରୁଣା ଦୋକାନ। ସଙ୍ଗୀତା ଜୁଏଲର୍ସ, ସାଇ ଜୁଏଲ, ଲକ୍ଷ୍ମୀ। ଇଏ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏବେ ଆମେ ଆସିଗଲେ ପାଖାପାଖି ଗିରି ମାର୍କେଟ। ନାଇଁ, ଏଇଟା ଗିରି ମାର୍କେଟ,
ହନୁମାନ ବଜାର।
ହନୁମାନ ବଜାର, ସରି। ହଁ, ଏଇଟା ହନୁମାନ ବଜାର। ଆଉ ହନୁମାନ ବଜାରରେ ଆପଣ ଏଇ ଟାଇପ୍ର ସାଇକେଲ ଦୋକାନ, ଏଇ ଷ୍ଟିଲ୍ ଦୋକାନ, ପିତ୍ତଳ ଦୋକାନ, ସବୁ ଜିନିଷ ପାଇଯିବେ।
ଏବେ କଣ କରିବା?
ସେଇଠି ଆଗରେ ତନିଷ୍କ ଅଛି, ବୁଲେଇକି ପଳେଇବା। ଭାବୁଛି ଟିକେ ଲସି ପିଇଦେବା ସାମ୍ନାରେ, ପିଇବା।
ଏଠି ପିଇବା ନା ସାହୁଘରେ ପିଇବା?
ଯୋଉଠି ବି ତନିଷ୍କ ଅଛି, ଏପଟେ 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 ତନିଷ୍କ।
ଆର ସେତେ ଭଲ ଲାଗୁନି ଆଗରୁ ଭଳିଆ ଲାଗୁନି।
ହଁ, କ୍ୱାଲିଟି କମେଇ ଦେଲାଣି।
ଖଜାନା ଜୁଏଲାରୀ।
ହଁ, ଇଏ ହେଉଛି, ଇଏ ନୂଆ ଦୋକାନ ହେଇଛି ଖଜାନା ଜୁଏଲାରୀ। ଆଉ ତନିଷ୍କ ବି ନୂଆ ନୂଆ ହେଇଛି ଏବେ, ଆଗରୁ ନଥିଲା ଏଇଟା। ଇଏ ହେଉଛି ତନିଷ୍କ। ତ ଇଏ ଆମର ହନୁମାନ ମାର୍କେଟ, ହନୁମାନ ବଜାର ଏବେ ସରିଲା। ଇଏ ଆଗରେ ଦେଖିବେ ମୋ ହଜବେଣ୍ଡଙ୍କର ପିଲାଦିନର ସ୍କୁଲ। ଇଏ ହେଉଛି City High School, Berhampur City High School ଇଏ। ଆଉ ଯେଉଁଠିକି APJ Abdul Kalam ଆସିଥିଲେ, ଏଇ ସ୍କୁଲକୁ ଭିଜିଟ୍ କରିଥିଲେ ତାଙ୍କର ବ୍ରହ୍ମପୁର ଭିଜିଟ୍ରେ।
ପଥର ତିଆରି।
ପଥରିଆ ସ୍କୁଲ, ପଥରରେ ତିଆରି ହେଇଛି, ପୁରାପୁରି ପଥରର କାନ୍ଥ ଏଗୁଡ଼ାକ। City high school Berhampur.
ଏଇଟା ହଉଛି ପିଢ଼ା ହୋଟେଲ।
ଇଏ ହେଉଛି ବ୍ରହ୍ମପୁର ପିଢ଼ା ହୋଟେଲ, ଯେଉଁଠିକି ମଟନ୍ ବହୁତ ବଢ଼ିଆ ମିଳେ। ଆଉ ଇଏ ହେଉଛନ୍ତି ମା କାଳୀଙ୍କ ମନ୍ଦିର, ଜୟ ମା କାଳୀ। ମୋ ସ୍କୁଲ ବି ଦେଖେଇଦା ଚାଲ। ତ ଏଇଠି ମୋ ହଜବେଣ୍ଡଙ୍କ ସ୍କୁଲ ଦେଖିଲେ, ଏବେ ଦେଖିବା ମୋ ସ୍କୁଲ, ମୋ ପିଲାଦିନର ସ୍କୁଲ। ଇଏ ହେଉଛି ମ୍ୟୁନିସିପାଲିଟି ଅଫିସଟା ବ୍ରହ୍ମପୁର। ଆଉ ଇଏ ଦେଖନ୍ତୁ ମୋର ସ୍କୁଲ, ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମୁଁ ପଢ଼ୁଥିଲି। ଇଏ ହେଉଛି ସେ ସ୍କୁଲ, ବହୁତ ବଡ଼ ସ୍କୁଲଟା। ଏ ରାମଦୋଳି ଲାଗିଛି, ଯାତ୍ରା ଆସିଛି ଏଠି ନା କ'ଣ?
ନାଇଁ, ଇଏ 12 ମାସ।
ତ ଇଏ ହେଉଛି କେସି ଟାଉନ୍ ସ୍କୁଲ। ଇଏ ଆଉ ଗୋଟେ ସ୍କୁଲ, କେସି ଟାଉନ୍ ସ୍କୁଲ। ଏଇଠି କିଏ ପଢ଼ୁନଥିଲେ?
ନା, ବଡ଼ ବାବାର ସବୁ ମଝିଆ ବାବାର।
ମଝିଆ ବାବାଙ୍କର। ତ ଇଏ ହେଉଛି କେସି ଟାଉନ୍। ଏବେ ଆମେ ବାହାରିବା ଗିରି ମାର୍କେଟ ଭିତରେ। ଚାଲନ୍ତୁ ଦେଖିବା ବ୍ରହ୍ମପୁର ଗିରି ମାର୍କେଟଟା କେମିତିଆ। ଗୋଟେ ଗିମ୍ବଲଟେ କିଣିଦବା ନା। ଇଏ ହେଉଛି ବ୍ରହ୍ମପୁରର ଗିରି ମାର୍କେଟ। ଦେନ୍ ଆମେ ଆଉ ଥରେ ଯିବା ସାନ ବଜାର ଆଡ଼କୁ। ଖାଲି ମାର୍କେଟଟା କେମିତି ଅଛି। ଏବେ ମୁଁ ଆସିଛି କେଶବ ଜୁଏଲର୍ସ। ଫାର୍ଷ୍ଟ ଫ୍ଲୋର୍ ନା? ଓକେ, ତ
ଗରମ ହଉଛି।
ବହୁତ ଗରମ ହେଉଛି ଆଜି।
ଘରୁ ଡିଜେ କି ଯେ।
ହଁ, ଚାଲ। ଓକେ, ଏବେ ଆମେ ଆସିଛୁ ଜୁଏଲାରୀ ସପ୍ ସପିଂ ପାଇଁ। ଦେଖାଯାଉ କ'ଣ ହେଉଛି। ତ ଏଇଠି ଆମକୁ ସେମିତି କିଛି ପସନ୍ଦ ହେଲାନି, ଆଉ ଗୋଟେ ଦୋକାନ ଯାଉଛୁ। ତ ଚାଲନ୍ତୁ ଯିବା।
ତମ ଦୋକାନ ଅଛି ନା?
ଅରୁନ୍ଧତୀ ଜୁଏଲର୍ସ ଯିବା, ଚାଲ।
ଦେଖ।
ତ ଏବେ ଆମେ ଆସିଛୁ ଶ୍ରୀ ଅର୍ଣ୍ଣାମେଣ୍ଟ ଦେଖିବା ପାଇଁ ଜୁଏଲାରୀ। ଦେଖାଯାଉ।
କ'ଣ ହେଉଛି। ଆଉ ମୋର ପ୍ରାୟ ସପିଂ ଏଇଠୁ ହିଁ ହେଇଯାଏ। ତ ଆମର ସପିଂ ସରିଲା, ଏବେ ଆମେ ଯାଉଛୁ ଘରକୁ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।